ହଁ, ଏଠି ଯେଉଁ କାଗଜ ଦିଆହେଇଛି, ଏ ମୁହଁରେ ଯେଉଁ କାଗଜ ଦିଆହେଇଛି, କାଗଜ ଠୁଙ୍ଗାଟା, କାଗଜ ଗୁଲିଟା ଦିଆହେଇଛି, ସେଟା ଏଇ ଭିତରକୁ ଫୁକିକି ପାରିବୁ ନା ପାରିବୁନି?
ପାରମି।
ପାରିବୁ?
ହଁ।
ସତ୍ୟ?
ହଁ।
ପାରିବ କି ନାହିଁ ରେ ପିଲେ? ପାରିବ? ପାରିବ?
ହଁ।
ଚ୍ୟାଲେଞ୍ଜରେ ନେବା?
ହଁ।
ଦେଖିବା?
ହଁ।
ସମସ୍ତେ ହଁ କହୁଛ? ଆଉ ଯଦି ନ ପାରିଲ? ଯଦି ନ ପାରିଲ ମୋତେ ଚକୋଲେଟ୍ ଦେବ। ହଁ, ଆଉ ଯଦି ତୁମେ ପାରିଲ ମୁଁ ତୁମକୁ ଚକୋଲେଟ୍ ଦେବି। ହଁ, ଠିକ୍ ଅଛି। Agree? Are you agree my proposal? Yes sir. ହଉ, ଠିକ୍ ଅଛି, let's do. ତାହେଲେ କର, ଦେଖିବା କ'ଣ ହେଉଛି। କାଇଁ? ହଉ, ଆଉ ଥରେ, ଆଉ ଥରେ ତୁମକୁ ଆଉ ଥରେ ଚାନ୍ସ ଦେବେ। ତିନି ଥର ଚାନ୍ସ ଦେବେ। କେତେ ଥର?
ତିନିଥର।
ତିନି ଥର ଯେମିତି ହେବାର କଥା ହେଲା। ହଉ, ଆଉ ଥରେ ମାର। ଦୁଇ ନମ୍ବର ଗଲା, ଦୁଇ ନମ୍ବର ଗଲା, ଆଉ ଗୋଟେ ନମ୍ବର। ପାରିବ କି ନାହିଁ ପିଲେ କୁହ, ପାରିବ କି ନାହିଁ? ପାରିବ? ହଁ, ହଉ ଦେଖିବା। ହାରିଗଲ ତମେ, ହାରିଗଲ। ତାହେଲେ ଚକୋଲେଟ୍ କିଏ ଦେବ? ତମେ ଦେବ, ହେଲା। ହଉ, ଚକୋଲେଟ୍ ତ ପରେ ଖାଇବା, ବର୍ତ୍ତା ନାହିଁ। ଶୁଣ, ଚକୋଲେଟ୍ ପରେ ଖାଇବ। କାଗଜ ପ୍ରଥମ ବର୍ତ୍ତମାନ ତୁମେ ଖାତାରେ ଲେଖିକି ମୋତେ କୁହ ଯେ ଏଇ ଯେଉଁ କାଗଜ ଗୁଲି ଯେଉଁଟା ଥିଲା, ଏ କାଗଜ ଗୁଲିକୁ ଫୁକିଲା ପରେ କାହିଁକି ସେ ବୋତଲ ଭିତରକୁ ଗଲା ନାହିଁ? ତାର କାରଣ କ'ଣ ହେଇପାରେ? What is the reason behind that? ତା ଭିତରେ କ'ଣ କାରଣ ରହିପାରେ? ତାର ପଛରେ କ'ଣ କାରଣ ଅଛି? ତୁମେ ମୋତେ କ'ଣ ହେଲା ଯେ ସେ ପଡ଼ିଗଲା ବାୟୁର, ମାନେ କାଗଜ ଠୁଙ୍ଗାଟା ଭିତରକୁ ନ ଯାଇକି କାହିଁକି ବାହାରକୁ ପଳେଇଲା କହ।
ଇନ କିନି କାଗଜ ଅଛି ଇନ।
ହଁ।
ଆରୁ କିନି ଏଇ ଲୋକେ ଖୋଲା ଅଛି ଯେ କିନି ଆମେ ଫେକନୁ।
ହଁ।
ଆରୁ କିନି ଲଗେଇ କିନି ଆମର ତ ହେଇକର ଅଛି ଯେ କିନି ଇ ଲୋକେ ଆମର ଯେନ୍ ପବନ ଫୁକନୁ ଯେ କିନି ପବନ କିନି ବାହାରି ଆସିଲା।
ହଁ। ହୁଁ।
ଆଗରୁ ଇନ ପବନ ମାନେ ଥିଲା ନା ଯେ କିନି ଠେଲା ପେଲା ହେଇଗଲେ, ଆର୍ ଇନ କିନି ପ୍ରେସର ପଡିଲା ଯେ ଇ ପବନ ମାନେ ବାହାରି ଆସିଲା ଯେ କାଗଜ ପଡ଼ିଗଲା।
ହଁ। ବାହାରିଗଲା ଯେ କାଗଜ କେ ଫେଲିକି ବାହାର କରିଦେଲା ନା କ'ଣ?
କାଗଜ କେବେ କିନି ବାହାର କରିଦେଲେ ଆରୁ ତେ ଖୁସ୍ ହେଲେ ଆର୍
ଠିକ୍ କହିଲା କିରେ? ଭେରି ଗୁଡ୍, ଯା ବସବୁ ଯା। ହୁଁ।
ଲେଖା କାଗଜ ଥିସି ଯେ କିନି ଆମେ ଫୁକସୁଁ ଯେ କାଗଜ କେ ଅଧା ବାୟୁ ଯାଏସି ଆର୍ ପାଏସି ଆର୍ ସବୁ ବାୟୁ ଇଆଡ଼କେ ଭାଗି ଆଏସି।
ହଁ। ହୁଁ। ହଁ। ହଁ। ହଁ।
ଯେଇଥି ନା ଆଗେ ଯେନୁ ବାୟୁ ଥିସି ଯେନ୍ତି ଯାଏସି ଆର୍ ଇଥି ପିଟି ହେଇକରି ବାୟୁକେ ଠେଲି ଦେସି ଯେ କାଗଜ ପଡ଼ି ଯାଏସି।
ହଁ। ଭେରି ଗୁଡ୍, ବଢ଼ିଆ ବୁଝିଲା କେଁ? ଭଲ କଲା କେଁ? ଭେରି ଗୁଡ୍, ଯା।
ଏଠାରେ କାଗଜ ଠୁଙ୍ଗା ଅଛି। ଆମେ ଯେତେବେଳେ ପବନ ଫୁଙ୍କ ମାରିଲୁ ସେତେବେଳେ ସେ ବାୟୁ ଗଲା।
ହଁ। ହୁଁ।
ଏ ବୋତଲ ଭିତରେ ଆଗରୁ ବାୟୁ ଥିଲା।
ହୁଁ। ହଁ।
ଏଇ ଲୋକେ ଆବଦ୍ଧ ହେଇକରି ଥିଲା।
ହଁ।
ଏଥିରୁ ବାହାରିଲା ବାୟୁ କାଗଜକେ ଫେରି ଆସିଲା।
ହୁଁ। ହୁଁ।
ସେ ବାୟୁ ମାନେ ଯେନ୍ ଥିଲା ତାକୁ ବି ଫେରି ଆଣିଲା। ସେ ବାୟୁ ଇ ଲୋକେ ବାୟୁର ଚାପ ଏଇଟାକେ ଏମିତି ପକେଇଦେଲା।
ହୁଁ।
ସେ କାଗଜ ଠୁଙ୍ଗା ପଡ଼ିଗଲା।
କାହାକେ? କାଗଜ ଠୁଙ୍ଗା କାଁ?
ସେ ବାୟୁ ଆଇବା ସାଙ୍ଗରେ ଏଇ କାଗଜ ଠୁଙ୍ଗାକେ ବି ପକେଇଦେଲା।
କାଗଜ ଠୁଙ୍ଗା କାଁ କରି ପଡ଼ିଲା? ବାୟୁ ଯେଉଁ ଆସିଲା କ'ଣ ହେଲା କି ସେଠି?
ବାୟୁ ଆସିଲା, ଏଇ ବାୟୁର ଯେନ୍ ଚାପ ଆସିଲା ଏଇଟା ଆସିଲା, ସେ ବାହାରି ଯିବାନି।
ହୁଁ। ହୁଁ।
ସେ ବାହାରିଲା ବେଲେ ଇ ରାସ୍ତା ନ ଅଛେ, ଇଟାକେ ବି ବାହାରକେ ନେଇକରି ପଳେଇଗଲେ।
ହୁଁ। ହୁଁ। ଏଟାକୁ ନେଇକି ବାହାରକୁ ନେଇକି ପଳେଇଲେ। ତ ସେଥିପାଇଁ ତୁ ଆମେ ସେ କାଗଜ ଠୁଙ୍ଗାକୁ ବୋତଲ ଭିତରକୁ ନ ପଶେଇ ପାରିକି ସେ ବାହାରକୁ ପଡ଼ିଗଲା।
ପଳେଇଗଲା।
ଯେତେ ଚେଷ୍ଟା କଲେ ବି, ଯେତେ ଜୋର ଫୁଙ୍କିଲେ ବି
ଭିତରକୁ କାଗଜ ଠୁଙ୍ଗା ଯାଇନାହିଁ।
ଗଲା ନାହିଁ, ବାହାରକୁ ବାହାରି ପଡ଼େ। ଏଇଟା କାହାର ତା ନା ଏଇଟା କ'ଣ ଶିକ୍ଷା ମିଳିଲା ଆମକୁ?
ଏଟା ବାୟୁର ଚାପ।
ବାୟୁର ଚାପ। ବାୟୁର ଚାପ ଦ୍ୱାରା କାଗଜ ଠୁଙ୍ଗାଟି ବୋତଲ ଭିତରକୁ ନ ଯାଇକି କ'ଣ ହେଲା?
ବାହାରକୁ ଗଲା।
ବାହାରକୁ ବାହାରି ଆସିଲା। ବୁଝିଲା କି ନାହିଁ? ତାହେଲେ ବାୟୁର ଚାପ ଏଇଭଳିଆ ସବୁ କାମ କରେ। ବାୟୁର ଚାପ କିପରି କାମ କରେ ଜାଣିଲ? ବଢ଼ିଆ ଅଛି, ଭେରି ଗୁଡ୍। ଚାଲ।